ଆଜିଠାରୁ 3 ଦିନ ଧରି ଶ୍ରୀମନ୍ଦିର ଚୂଡ଼ାରେ ଜଳିବ ଦୀପ। ମହାପ୍ରଭୁ ତିନି ଯୁଗର ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଦୀପଦାନ କରିବେ। ଶହ ଶହ ସଂଖ୍ୟାରେ ଦୀପ ଜଳିବ ଶ୍ରୀମନ୍ଦିର ଚୂଡ଼ାରେ, ପରମ୍ପରା ରୀତିନୀତି ମୁତାବକ। କିଭଳି ଭାବେ ଏହି ଦେବ ଦୀପାବଳି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ତାର ମାହାତ୍ମ୍ୟ କ'ଣ, ତାର ତତ୍ତ୍ୱ କ'ଣ ଏବଂ ଏଇ ଯେଉଁ ପରମ୍ପରା ରୀତିନୀତି ମୁତାବକ ଯୁଗ ଯୁଗ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ତ ଚୁନରା ସେବାୟତ, ଆପଣ ହିଁ ଦୀପ ଜଳାଇବେ ଶ୍ରୀମନ୍ଦିର ଚୂଡ଼ାରେ। କାରଣ ଇଏ ତ ଆଜିର ଦୀପ ଜଳୁନି, ଯୁଗ ଯୁଗ କାଳ କାଳ ଧରି ଏଭଳି ଦୀପ ଜଳୁଛି ଶ୍ରୀମନ୍ଦିର ଚୂଡ଼ାରେ। ୟାର ତତ୍ତ୍ୱ କ'ଣ, ୟାର ମାହାତ୍ମ୍ୟ କ'ଣ?
ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେବେ, ଯେଉଁଟାକି କୁହାଯାଏ ଶ୍ରାଦ୍ଧ ବେଶ। 3 ଦିନ ଧରି ଏ ବେଶ ହେବ। ମହାପ୍ରଭୁ ଜଗତର ପିତା ହେଇଥିଲେ ମଧ୍ୟ ସିଏ ମଧ୍ୟ ଏ ସଂସାରକୁ ଶିକ୍ଷା ଦେଉଛନ୍ତି ଯେ ପିତା ମାତାଙ୍କୁ ସେ ମଧ୍ୟ ଦୀପଦାନ କରୁଛନ୍ତି। ତାଙ୍କର ଅଦିତି କଶ୍ୟପ ସତ୍ୟଯୁଗରେ, ତ୍ରେତୟା ଯୁଗରେ କୌଶଲ୍ୟା ଦଶରଥ ଏବଂ ଦ୍ୱାପର ଯୁଗରେ ଦେବକୀ ନନ୍ଦ, ଦେବକୀ ଯଶୋଦା ବସୁଦେବ ଏବଂ ତତ୍ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ଦୀପଦାନ କରିଥାନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଉତ୍ସବ। ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ବେଶରେ, ଶୁଭ୍ର ଧବଳ ବର୍ଣ୍ଣର ବେଶରେ ବିଭୂଷିତ ହେଇଥାନ୍ତି। କମରପଟି ପିନ୍ଧିଥାନ୍ତି, ତଡ଼ାଗି ଲାଗିଥାଏ, କର୍ଣ୍ଣରେ କୁଣ୍ଡଳ ଲାଗିଥାଏ, ଚନ୍ଦ୍ରସୂର୍ଯ୍ୟ ଲାଗିଥାଏ ଏବଂ ସୁବର୍ଣ୍ଣର ନଳିଭୁଜ ମଧ୍ୟ ଧାରଣ କରିଥାନ୍ତି। ଆଉ ଏଇ ବେଶରେ ମହାପ୍ରଭୁଙ୍କର 28ଟି ବଇଠା ଗବ୍ୟ ଘୃତରେ ବତି ଜଳିଥାଏ। ରତ୍ନ ସିଂହାସନ ନିକଟରେ ଭଣ୍ଡାର ମେକାପ ତଣ୍ଡୁଳ ବା ଚାଉଳରେ ଗଛ ତିଆରି କରିଥାନ୍ତି। ସେ ଗଛକୁ କୁହାଯାଏ, ତା ଦେହରେ ପଣସ ଫଳିଥାଏ, ପକ୍ଷୀମାନେ ମଧ୍ୟ ବସିଥାନ୍ତି ଏବଂ ସେଇଥିରେ ଜଗନ୍ନାଥ ମହାପ୍ରଭୁଙ୍କର 10ଟି ବଇଠା, ବଡ଼ ଠାକୁରଙ୍କର 9ଟି ଏବଂ ଜଗତଜନନୀ ମାଙ୍କର ମଧ୍ୟ 9ଟି ବଇଠା।
ନିଶ୍ଚିତ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ ଶ୍ରୀମନ୍ଦିରରେ। ଏଇ ଯେଉଁ ନୀତିକାନ୍ତି କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଅନ୍ତିମ ହେବ? ଆଜି ଯେହେତୁ ସତ୍ୟଯୁଗର ଅଦିତି ଏବଂ କଶ୍ୟପଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ନୀତିକାନ୍ତି ନିଶ୍ଚିତ ଅନନ୍ୟ ରହିଥିବ। ଆପଣଙ୍କ ଆଖିରେ ସମସ୍ତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କିଭଳି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ନୀତି ହେବ, ପ୍ରଥମେ ସନ୍ଧ୍ୟା ସମୟରେ ଚୁନରା ସେବକମାନଙ୍କର ଏଇଟା ପ୍ରମୁଖ ସେବା। ତିନି ଦେଉଳରେ, ଶ୍ରୀବତ୍ସ ଖଣ୍ଡଶାଳ, ନାଟମଣ୍ଡପ, ଜଗମୋହନ ଏବଂ ଭୋଗମଣ୍ଡପ ଦେଉଳରେ ପ୍ରଦୀପ ପ୍ରଜ୍ୱଳନ, ଯେମିତି ଆମେ ପ୍ରାସାଦ ଉପରେ ପ୍ରଦୀପ ପ୍ରଜ୍ୱଳନ କରିଥାଉ ଦୀପାବଳି ମହୋତ୍ସବରେ, ମହାପ୍ରଭୁଙ୍କର 3 ଦିନ ବ୍ୟାପିକିରି ରାଶି ତେଲରେ ଏବଂ ବତି ମାଟି ଦୀପରେ ବଇଠା ବସିଥିବ, ତିନି ଦେଉଳରେ ବତି ବସିବ ଏବଂ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ବଡ଼ଦାଣ୍ଡରେ ମଧ୍ୟ ଅନେକ ଦୀପ ବସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ସମ୍ଭାବ୍ୟ ବାତ୍ୟାର ମଧ୍ୟ ନିଦର୍ଶନ ରହିଛି। ସେଥିପାଇଁ କିନ୍ତୁ ମହାପ୍ରଭୁଙ୍କର ନୀତି ଗୁଡ଼ିକ ଯେମିତି ହେବା କଥା ସିଏ ହେବ। ଆଉ ରାଶି ତେଲରେ ଦୀପ ଜଳିବ, ତା ସହିତ ଖୁବ୍ ସୁନ୍ଦର ଦେଖାଯିବ ମନ୍ଦିର। ରାତିରେ ଯେତେବେଳେ ସନ୍ଧ୍ୟା ଧୂପ ସରିବ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ଭଣ୍ଡାର ମେକାପଙ୍କ ଦ୍ୱାରା ଚାଉଳ ଗଛ ପ୍ରସ୍ତୁତ କରାଯିବ। ସୁଧ ସୁଆର ତାକୁ ପୋଛିବେ, ସିଂହାସନ ତଳ ପୋଛିବେ, ଚାଉଳରେ ମୂର୍ଜ ହେଇକିରି ସେଥିରେ ସଂସ୍କାର କରିବେ ପୂଜା ପଣ୍ଡା ଏବଂ ପତି ମହାପାତ୍ର, ମୁଦିରସ୍ତ ସେବକ ଏବଂ ପୂଜା ପଣ୍ଡା ତିନି ବାଡ଼ରେ ବନ୍ଦାପନା କରିବେ ଏବଂ ପାଳିଆ ଚୁନରାକୁ ସେଇ ମହାଦୀପ ଆଳତି ପ୍ରଦାନ କରିବେ। କିନ୍ତୁ ଗୋଟିଏ ବ୍ୟତିକ୍ରମ, ପ୍ରତ୍ୟେକ ଏକାଦଶୀରେ ଗଜପତିଙ୍କୁ ଆଶୀର୍ବାଦ କରାଯାଏ। ଏବେ ଯେଉଁ 3 ଦିନ ଧରି ମନ୍ଦିର ଚୂଡ଼ାରେ ଯେଉଁ ତିନି ଦେଉଳରେ ମହାଦୀପ ଉଠିବ, ସେତିକି ବେଳେ ଖାଲି ହରିବୋଲ ବୋଲି ଡାକ ଦିଆଯିବ ଏବଂ ମହାଦୀପ ପ୍ରଜ୍ୱଳନ ହେବ।
ନିଶ୍ଚିତ ଆମେ ଜାଣିବାକୁ ଚାହିଁବୁ ଶ୍ରୀମନ୍ଦିର ଚୂଡ଼ାରେ କେତୋଟି ଦୀପ ପ୍ରଜ୍ୱଳିତ ହେବ ଏବଂ ନାଟ ମଣ୍ଡପରେ କେତୋଟି ଦୀପ ପ୍ରଜ୍ୱଳିତ ହେବ ଏବଂ ତା ସହିତ ଜଗମୋହନରେ କେତୋଟି ଦୀପ ପ୍ରଜ୍ୱଳିତ ହେବ?
ଶ୍ରୀମନ୍ଦିରର ଯେଉଁ ବେକି ବା ଅଁଳା ବେଢ଼ା ତଳେ ପ୍ରଦୀପ ଗୁଡ଼ିକ ପ୍ରଜ୍ୱଳିତ ହେବ, ଯେଉଁଟାକି 12ଟିରୁ 18ଟି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଏବଂ ନାଟମଣ୍ଡପ ଯେଉଁ ଅଛି, ନାଟମଣ୍ଡପରେ ମଧ୍ୟ ସେଇଭଳି ଭାବରେ ପ୍ରାୟ 16ଟି ଦୀପ ପ୍ରଜ୍ୱଳନ କରାଯାଏ ଏବଂ ଭୋଗମଣ୍ଡପ ଦେଉଳରେ ମଧ୍ୟ 7ଟି ଦୀପ ପ୍ରଜ୍ୱଳନ କରାଯାଏ। ଜଗମୋହନ ଘର ଯେଉଁଟା ଅଛି, ଯେଉଁଟା ଗରୁଡ଼ ସ୍ତମ୍ଭ ଠାରୁ ବାହାର କାଠ ପର୍ଯ୍ୟନ୍ତ, ସେଇ ଜଗମୋହନ ଛାତ ଉପରେ 30ରୁ 40ଟି ଦୀପ ଜଳେ। ଇଏ ହେଉଛି ବଡ଼ ଦେଉଳ, ଖୁବ୍ ସୁନ୍ଦର ଦେଖାଯାଏ। କିନ୍ତୁ ଆଜିକା ଦିନରେ ଅନେକ ଭକ୍ତ ବିଭିନ୍ନ ପ୍ରକାର ଦୀପମାଳକାରେ ଆଲୋକିତ କରିବାକୁ ଶ୍ରୀମନ୍ଦିରକୁ ଯେହେତୁ ଚାହୁଁଛନ୍ତି, ତେଣୁ ଶହ ଶହ ସଂଖ୍ୟାରେ ଦୀପ ଜଳିବା ଆରମ୍ଭ ହୋଇଛି।
ଆଜି ହେଉଛି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଆସନ୍ତା କାଲି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିରେ ତ୍ରେତୟା ଯୁଗର କୌଶଲ୍ୟା ଏବଂ ଦଶରଥଙ୍କୁ ପ୍ରଦାନ କରାଯିବ, ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ ଏବଂ ଦୀପଦାନ କରିବେ। ଏବଂ ଶେଷରେ ଦ୍ୱାପର ଯୁଗର ଲୀଳାରେ ଯେଭଳି ଭାବେ ତାଙ୍କ ପିତାମାତା ଥିଲେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କି ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଦୀପ ଜଳିବ ସନ୍ଧ୍ୟା ସମୟରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।